ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର ଆତ୍ମବିଶ୍ୱାସ ଏବଂ ସାହସର ଉତ୍ସ କ'ଣ ରହିବା ଆବଶ୍ୟକ? ଭଗବାନ ଆଜି ଇତିହାସର ଏକ ଉଦାହରଣ ସହିତ ଆମକୁ ଉତ୍ସାହିତ ମଧ୍ୟ କରିଛନ୍ତି। ତୁମମାନଙ୍କ ଭିତରୁ ଅନେକ ଲୋକ ଆବ୍ରାହମ ଲିଙ୍କନଙ୍କ ବିଷୟରେ ଅବଗତ ଥିବ, ଯିଏ ନିଜ ଛାତ୍ର ଜୀବନରେ ଅତ୍ୟନ୍ତ ଗରିବ ଅବସ୍ଥାରେ ଥିଲେ। ଅନ୍ୟ ପିଲାମାନେ ମୂଲ୍ୟବାନ ପୋଷାକ ପିନ୍ଧି ବିଦ୍ୟାଳୟକୁ ଯାଉଥିବା ବେଳେ ସେ ବିଦ୍ୟାଳୟ ଯିବା ପାଇଁ ମଧ୍ୟ ଅତି ସାଧାରଣ ପୋଷାକ ମଧ୍ୟ ଯୋଗାଡ଼ କରିପାରୁନଥିଲେ। ଥରେ ସାଙ୍ଗମାନେ ତାଙ୍କୁ ଥଟ୍ଟା ପରିହାସ ଏବଂ ଅପମାନିତ କଲେ। ସେ କାନ୍ଦି କାନ୍ଦି ଘରକୁ ଆସି ଅପମାନିତ ହେବା ବିଷୟରେ ନିଜ ମାତାଙ୍କୁ କହିଲେ। ମାତା ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ପ୍ରିୟ ପୁତ୍ର, ପ୍ରଶଂସା କିମ୍ବା ନିନ୍ଦା ଦ୍ୱାରା ଆଦୌ ପ୍ରଭାବିତ ହୁଅ ନାହିଁ। ଆତ୍ମବିଶ୍ୱାସ ବୃଦ୍ଧି କର, ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ରଖ, ତାହେଲେ ସବୁକିଛି ତୁମ ପାଇଁ ଉତ୍ତମ ହେବ। ମାତାଙ୍କ ଏହି ଶବ୍ଦ ଗୁଡ଼ିକ ଆବ୍ରାହମ ଲିଙ୍କନଙ୍କର କୋମଳ ହୃଦୟରେ ସ୍ଥାୟୀ ଭାବରେ ଅଙ୍କିତ ହୋଇଗଲା। ମାତାଙ୍କ ପ୍ରୋତ୍ସାହନ ଦ୍ୱାରା ତାଙ୍କ ଭିତରେ ଦୃଢ ଆତ୍ମବିଶ୍ୱାସ ବୃଦ୍ଧି ପାଇଲା। କାଳକ୍ରମେ ସେ ଆମେରିକାର ରାଷ୍ଟ୍ରପତି ହୋଇପାରିଥିଲେ। ଆତ୍ମବିଶ୍ୱାସ ଏବଂ ସାହସ ଥିଲେ ଏହି ବିଶ୍ୱରେ କିଛି ମଧ୍ୟ ଅସମ୍ଭବ ନୁହେଁ। ସେ ସବୁ କିଛି ପ୍ରାପ୍ତ କରିପାରିବ। ତେଣୁ ଆତ୍ମବିଶ୍ୱାସକୁ ଶକ୍ତିଶାଳୀ କର। ସେମାନେ ତୁମକୁ ଉପହାସ କରିବା ବେଳେ ଭୟଭୀତ ହୋଇଯାଅ ନାହିଁ। ଭଗବାନ ତୁମ ସହିତ ଥିବା ବେଳେ କାହିଁକି ଭୟ କରୁଛ? ସେ ହେଉଛନ୍ତି ତୁମର ହୃଦୟ ନିବାସୀ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 14 ତାରିଖ 2009 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ଥିବା ଲୋକଙ୍କ ଦ୍ୱାରା ହିଁ ସମାଜକୁ ସୁଧାରି ହେବ। ଜୟ ସାଇରାମ।